ସହିତ ଯେହେତୁ ଆପଣମାନେ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ମୋ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କିଛି କାର୍ଯ୍ୟ ଏଠି କରିବାକୁ ଚାହୁଁଛି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗରେ ମୁଁ ମନ୍ତ୍ରୀ ଅଛି। ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ କହିଛି ଯେ 150 ଏକର ଜାଗା ଦରକାର। କପିଳାସ ପାଖରେ ଗଲାବେଳକୁ ବାଁ ସାଇଡ଼ରେ କାଜୁ ବଗିଚାରେ ସେଠି ଗୋଟେ ସାଇନ୍ସ ସିଟି ତିଆରି ହେବ। ସାଇନ୍ସ ସିଟି, ପୁରା ଓଡ଼ିଶାର ଲୋକମାନେ ଏଠିକି ଆସିବେ ସାଇନ୍ସ ସିଟିକୁ ବୁଲିବା ପାଇଁ। ସେ ସାଇନ୍ସ ସିଟି 1200 କୋଟି ଟଙ୍କାର ପ୍ରୋଜେକ୍ଟ ଏବଂ ସେଟାକୁ ଦେଖିବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଯିବ କିମ୍ବା 2 ଦିନ ଲାଗିବ। ତେଣୁ ଇଏ ଗୋଟେ ଟୁରିଜିମ୍ ସେକ୍ଟର ତିଆରି ହେବ। କପିଳାସ, ମହିମାଗାଦି, ତାପରେ ସାଇନ୍ସ ସିଟି ଆସିବେ, ଲୋକ ବୁଲିକିରି ଯିବେ, ଷ୍ଟୁଡେଣ୍ଟସ୍ ମାନେ ଆସିବେ, ସାଇନ୍ସ ବାବଦରେ ଜ୍ଞାନ ଆହରଣ କରିକିରି ଯିବେ। ତେଣୁ ସେଟା ଆମର ଡିପାର୍ଟମେଣ୍ଟ ଗୋଟିଏ ମାତ୍ର ରାଜ୍ୟରେ ହେବ, ସିଏ ପୁଣି।